ମହାନତା ଦେଖାଇଲେ ତହସିଲଦାର। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଦୁର୍ଘଟଣାରେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ିଥିବା ବାଇକ୍ ଚାଳକଙ୍କୁ ନିଜ ସରକାରୀ ଗାଡ଼ିରେ ଚିକିତ୍ସା ପାଇଁ ନେଲେ ଡାକ୍ତରଖାନା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପାରୁଳିଆ ପୋଲ ଉପରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଦୁଇ ବାଳକ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଜଣେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିଲେ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ 144 ଧାରା ଲାଗୁ କରିଥିବା ବାଲି ଖାଦାନକୁ ତଦାରଖ କରି ବାଲିଆପାଳକୁ ଫେରୁଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିବାର ଦେଖିବାକୁ ପାଇଥିଲେ।
ପାଉଳିଆ ଛକ ପାଖରେ ଦୁଇଟି ବାଇକ୍ ଭିତରେ ଧକ୍କା ହେଇଥିଲା ଏବଂ ଗୋଟେ ପିଲା ତଳେ ପଡ଼ିଯାଇଥିଲା, ତେଣୁକି ତା'ର ଅବସ୍ଥା ଟିକେ ଭଲ ନଥିଲା। ତେଣୁ ପୋଲିସ ବାଲା ସେଇଠି ଥିଲେ ଏବଂ ଆମେ ଫୋନ୍ କରିଥିଲୁ ମେଡ଼ିକାଲକୁ। ଆମ୍ବୁଲାନ୍ସ ଆସିବାର ଲେଟ୍ ହେବାରୁ ମୁଁ ମୋ ଗାଡ଼ିରେ ତାକୁ ହସ୍ପିଟାଲକୁ ନେଇ ଆସିଲି ଏବଂ ଡକ୍ଟରଙ୍କୁ ପରାମର୍ଶ ଦେଇ ଆସିଛି, ତାକୁ ଯେମିତି ଚିକିତ୍ସା କରି ତାକୁ ଯେମିତି ଭଲ, ତା ସ୍ୱାସ୍ଥ୍ୟ ଯେମିତି ଭଲ ଉନ୍ନତି ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରିକି ଆସିଲୁ।
ଏହାପରେ ତୁରନ୍ତ ଗୁରୁତର ବାଇକ୍ ଚାଳକଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଘଟିବାର ଦେଖି ବାଲିଆପାଳ ତହସିଲଦାର ଦୀପକ ଦାସ ତାଙ୍କ ସରକାରୀ ଗାଡ଼ିରେ ଗୁରୁତର ବାଇକ୍ ଚାଳକଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ତେବେ ତହସିଲଦାର ଦୀପକ କୁମାର ଦାସଙ୍କ ଏଭଳି କାର୍ଯ୍ୟ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।